ଆମର ଏଠି ଯେମିତି ବବି ଦାସ ଯାଇକି ସମ୍ବଲପୁର ଠିଆ ହେଇଥିଲେ, ସାଂସଦ ଠିଆ ହେଇଥିଲେ କି ନାହିଁ? ତେଣୁ ଇଏ ଯୋଉଠି ଠିଆ ହେଇପାରିବେ, ଯଦି ଦଳ ନିଷ୍ପତ୍ତି ନେବ ଯେ ମନମୋହନ ବାବୁ ସେଠୁ ଠିଆ ହେବେ, ମନମୋହନ ଠିଆ ହେବେ, ଲଢ଼େଇ ବହୁତ ଜୋରଦାର ହେବ। ଜୟ ଢୋଲକିଆ ମାନେ ବିଜେଡ଼ି ତାର ପଞ୍ଚାୟତ ଏରିଆ ବୁଲୁଛନ୍ତି, ବିଜେପି ମୁଖ୍ୟମନ୍ତ୍ରୀ କାଲି ଗୋଟେ କାର୍ଯ୍ୟକ୍ରମ କରିଦେଇକି ଆସିଛନ୍ତି, କଂଗ୍ରେସ ଗତକାଲି ଗୋଟେ ବିରାଟ ବାଇକ୍ ରାଲି କରିଦେଇକି ଆସିଛି। ତେଣୁ ସେମାନେ ତିନି ଦଳ ବର୍ତ୍ତମାନ ଅଣ୍ଟା ଭିଡ଼ି କମର କଷି ପୁରା ଲାଗିଯାଇଛନ୍ତି ନିଜ ସମ୍ମାନ ନିଜେ ରକ୍ଷା କରିବା ପାଇଁ। ନାଇଁ, ତ୍ରିମୁଖୀ ତ ହେବ, କାରଣ ଯେହେତୁ ଭାରତୀୟ ଜନତା ପାର୍ଟି ସେଠି ଶାସନ, ଏଠି ଶାସନରେ ଅଛି, କେବେ ବି ସେ ଚାହିଁବନି ତାର ପ୍ରଦର୍ଶନ ନିକୃଷ୍ଟ ହଉ। କେତେକ କ୍ଷେତ୍ରରେ ଅନୁକମ୍ପା ମଧ୍ୟ କାର୍ଯ୍ୟ କରିନି, ସେ ପରସେଣ୍ଟେଜ is very lace. କିନ୍ତୁ ଯଦି ପାରମ୍ପରିକ ସଫଳତାକୁ ଆମେ ଅନୁମାନ କରିବା, ଅନୁଶୀଳନ କରିବା, ତେବେ ଅନୁକମ୍ପା ଭୋଟରେ ଜିତିଛନ୍ତି ପ୍ରାୟତଃ, ଯିଏକି ଗତଥର ବିନା ଟିକଟରେ, ବିନା ଦଳୀୟ ସ୍ୱୀକୃତିରେ, ବିନା ଇଏରେ ନିଜ ସାଙ୍ଗଠନିକ ଦକ୍ଷତା, ବ୍ୟକ୍ତିଗତ ସାଙ୍ଗଠନିକ ଦକ୍ଷତାରେ ଏତେ ବିପୁଳ ପରିମାଣରେ ଭୋଟ ପାଇକିରି ପ୍ରତିଦ୍ୱନ୍ଦିତା କରୁଥିଲେ, ସିଏ ପ୍ରାର୍ଥୀ ଅଛନ୍ତି।
ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଛି, ଅର୍ଥାତ୍ ଯେତେବେଳେ ସମୟକୁ ଅପେକ୍ଷା କରାଯାଇଥିଲା ତିନି ରାଜନୈତିକ ଦଳ କେତେବେଳେ ସେ ତାରିଖ ଘୋଷଣା ହେବ ଏବଂ ତା ପୂର୍ବରୁ ମଧ୍ୟ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ସିଧାସଳଖ କଥା ହେବା, ବରିଷ୍ଠ ସାମ୍ବାଦିକ ଅଛନ୍ତି। ସାର୍, କ'ଣ କହିବେ? ଗତକାଲି ନିର୍ବାଚନ ବିଗୁଲ ବାଜି ସାରିଛି, ଅର୍ଥାତ୍ କେଉଁ ଦିନ ତାରିଖ ଘୋଷଣା ମଧ୍ୟ ହେଇସାରିଛି। ତା ପୂର୍ବରୁ ମଧ୍ୟ ତିନି ରାଜନୈତିକ ଦଳ ପ୍ରମୁଖ ଯାଇକି ପ୍ରଚାର ପ୍ରସାର ଆରମ୍ଭ କଲେଣି।
ହଁ, ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ନୂଆପଡ଼ାରେ, ସେଥିପାଇଁ ନିର୍ବାଚନ କମିଶନ ଗୋଟେ କଳ୍ପନା ଜଳ୍ପନା ଯାହା ଆଗରୁ କରିଥିଲେ ଯେ ବିହାର ନିର୍ବାଚନ ସହିତ ଏକାଠି କରିବେ ବୋଲିକିରି, ସେଇ ଆଧାରରେ, ସେଇ ଅନୁସାରେ ଗତକାଲି ସେମାନେ ତାରିଖ ଘୋଷଣା କରିଛନ୍ତି। ଆଉ ନଭେମ୍ବର 11 ତାରିଖରେ ଏଠି ହଁ ଭୋଟ ହେଉଛି, 14ରେ ଗଣତି ହେବ। ଏଥିପାଇଁ ସରକାର କମିଶନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ତ ଚାଲିଛି। ତିନି ଦଳ ମଧ୍ୟ ସେମାନଙ୍କର ଅଣ୍ଟା ଭିଡ଼ି ଲାଗିଯାଇଛନ୍ତି, ଆରମ୍ଭ କରିଦେଇଛନ୍ତି ତିନି ଦଳ ଗ୍ରାଉଣ୍ଡରେ। ଜୟ ଢୋଲକିଆ ମାନେ ବିଜେଡ଼ି ତାର ପଞ୍ଚାୟତ ଏରିଆ ବୁଲୁଛନ୍ତି, ବିଜେପି ମୁଖ୍ୟମନ୍ତ୍ରୀ କାଲି ଗୋଟେ କାର୍ଯ୍ୟକ୍ରମ କରିଦେଇକି ଆସିଛନ୍ତି, କଂଗ୍ରେସ ଗତକାଲି ଗୋଟେ ବିରାଟ ବାଇକ୍ ରାଲି କରିଦେଇକି ଆସିଛି। ତେଣୁ ସେମାନେ ତିନି ଦଳ ବର୍ତ୍ତମାନ ଅଣ୍ଟା ଭିଡ଼ି କମର କଷି ପୁରା ଲାଗିଯାଇଛନ୍ତି ନିଜ ସମ୍ମାନ ନିଜେ ରକ୍ଷା କରିବା ପାଇଁ।
ବିଜେଡ଼ିର ଗଡ଼ ରହିଥିଲା, ବିଜେପି ସରକାରରେ ବର୍ତ୍ତମାନ ଅଛି, ସମ୍ମାନ ରଖିବା ପାଇଁ ତ୍ରିମୁଖୀ ଲଢ଼େଇ ହେବ କି? ଘାସିରାମ ମାଝୀ ମଧ୍ୟ କଂଗ୍ରେସରୁ ଲଢ଼ିବା ପାଇଁ ଯାଉଛନ୍ତି।
ଆଜ୍ଞା ଦେଖନ୍ତୁ, ତ୍ରିମୁଖ ମୁଁ କହିଦେଉଛି ଆପଣଙ୍କୁ, ଯଦି ଭାରତୀୟ ଜନତା ପାର୍ଟି ଲଢ଼ିବାକୁ ଚାହିଁବ ତେବେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବରେ ହେବ। କାରଣ ଗତଥର ନିର୍ବାଚନରେ ସେଠି ବିଜେପିର ଯିଏ ଅଭିନନ୍ଦନ ପଣ୍ଡା ଠିଆ ହେଇଥିଲେ, ତାଙ୍କଠୁ ଅଧିକ ଭୋଟ ପାଇଥିଲେ ଘାସିରାମ ମାଝୀ, ଯିଏ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, ଯିଏକି ଏଥର କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି। ବୁଝିପାରୁଛନ୍ତି? ବିଜେଡ଼ି ତରଫରୁ ପ୍ରାର୍ଥୀ ହେଉଛନ୍ତି କିଏ? ସ୍ୱର୍ଗତ ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆ ହେଉଛନ୍ତି ବୋଲି ସିଏ ନିଜେ କହିଛନ୍ତି। ଆମେ ଅବଶ୍ୟ ଘୋଷଣା ହେଇନାହିଁ, କିନ୍ତୁ କଂଗ୍ରେସ ପକ୍ଷରୁ ଘାସିରାମ ମାଝୀ ହେବେ ବୋଲି ନିଜେ ପିସି ସଭାପତି କହିସାରିଛନ୍ତି। ଏପର୍ଯ୍ୟନ୍ତ ଅଫିସିଆଲି ଡିକ୍ଲେୟାର ହେଇନାହିଁ। ବିଜେପିରୁ କିଏ ପ୍ରାର୍ଥୀ ହେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଅଭିନନ୍ଦନ ହେବେ କି ଅନ୍ୟତମ ଟାଣୁଆ ନେତା ପ୍ରସନ୍ନ ପାଢ଼ୀ ହେବେ ନା ଆଉ ଜଣେ ଟାଣୁଆ ନେତା ଯଦୁମଣି ପାଣିଗ୍ରାହୀ, ଯିଏକି 30 ବର୍ଷ 35 ବର୍ଷ ଧରି ଦଳ ସହିତ ଅଛନ୍ତି, ସିଏ ହେବେ। ସେଇଟା ଚୂଡ଼ାନ୍ତ ହେଲା ପରେ ଜଣାପଡ଼ିବ ଯେ ସେଠି ତ୍ରିମୁଖୀ ହେବ ନାଇଁ। ତ୍ରିମୁଖୀ ତ ହେବ, କାରଣ ଯେହେତୁ ଭାରତୀୟ ଜନତା ପାର୍ଟି ସେଠି ଶାସନ, ଏଠି ଶାସନରେ ଅଛି, କେବେ ବି ସେ ଚାହିଁବନି ତାର ପ୍ରଦର୍ଶନ ନିକୃଷ୍ଟ ହଉ। ନିହାତି ଭାବରେ ସେଠି କଂଗ୍ରେସ ଲଢ଼ିବ, କାରଣ ତାର ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ତା ପାଖରେ ଅଛି। ବିଜେଡ଼ି ଲଢ଼ିବ, କାରଣ ସେ ଆସନଟି ତା ପାଖରେ ଥିଲା, ତା ସହିତ ଅନୁକମ୍ପା ଅଛି। ବିଜେପି ଲଢ଼ିବ, କାରଣ ଏଠି ସେ ସରକାରରେ ଅଛି। ତ୍ରିମୁଖୀ ଲଢ଼େଇ ନିଶ୍ଚିତ।
ଦେଖିବା, ଉପନିର୍ବାଚନ ଯେଉଁଠି ହେଇଛି, ସିମ୍ପାଥି ଭୋଟରେ ଯିଏ ତାଙ୍କର ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ ବିଧାୟକଙ୍କର, ସେ ମଧ୍ୟ ବିଜୟ ଲାଭ କରୁଛନ୍ତି। ଏଭଳି କ୍ଷେତ୍ରରେ ଅଛି କି ବିଜେଡ଼ିର ଗଡ଼ ଯେହେତୁ ରହିଥିଲା?
ନାଇଁ, ଶୁଣନ୍ତୁ, ପ୍ରାୟୋରିଟି ବର୍ତ୍ତମାନ ଯଦି ଆମେ କହିବା ଏଜ୍ ଅଛି, ଏଜ୍ ଆମେ ଯେଉଁ ଅନୁକମ୍ପାର ପାରମ୍ପରିକ ସଫଳତାକୁ ଯଦି ଅନୁଧ୍ୟାନ କରିବା, କେତେକ କ୍ଷେତ୍ରରେ ଅନୁକମ୍ପା ମଧ୍ୟ କାର୍ଯ୍ୟ କରିନି, ସେ ପରସେଣ୍ଟେଜ is very lace. କିନ୍ତୁ ଯଦି ପାରମ୍ପରିକ ସଫଳତାକୁ ଆମେ ଅନୁମାନ କରିବା, ଅନୁଶୀଳନ କରିବା, ତେବେ ଅନୁକମ୍ପା ଭୋଟରେ ଜିତିଛନ୍ତି ପ୍ରାୟତଃ।
କେତୋଟି ଜାଗାରେ ଫେଲ୍ ମାରିଛନ୍ତି। ଆପଣ ଦେଖିବେ, ଗୋଟେ ବାଲେଶ୍ୱର କେସ୍ ହେଲା, ଇଏ ହେଲା, ସେ କେତୋଟି କେସ୍ରେ ମଧ୍ୟ ଫେଲ୍ ମାରିଛନ୍ତି। ତେଣୁ ଆଜି ତାରିଖରେ ଦେଖିବାକୁ ଗଲେ ଅନୁକମ୍ପା, ଯେହେତୁ ବାପା ଚାଲି ଯାଇଛନ୍ତି, ଏଇ ଅଳ୍ପ ଦିନ ହେଲା ନିର୍ବାଚନ ବି ସଅଳ ହେଇଛି, ହଁ, ତେଣୁ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେବେ, ସମ୍ଭାବ୍ୟ ପ୍ରାର୍ଥୀ ଜୟ ଢୋଲକିଆଙ୍କର ଏଜ୍ ଅଛି। ଦୁଇରେ କଂଗ୍ରେସ ପ୍ରାର୍ଥୀ, ଯିଏକି ଗତଥର ବିନା ଟିକଟରେ, ବିନା ଦଳୀୟ ସ୍ୱୀକୃତିରେ, ବିନା ଇଏରେ ନିଜ ସାଙ୍ଗଠନିକ ଦକ୍ଷତା, ବ୍ୟକ୍ତିଗତ ସାଙ୍ଗଠନିକ ଦକ୍ଷତାରେ ଏତେ ବିପୁଳ ପରିମାଣରେ ଭୋଟ ପାଇକିରି ପ୍ରତିଦ୍ୱନ୍ଦିତା କରୁଥିଲେ, ସିଏ ପ୍ରାର୍ଥୀ ଅଛନ୍ତି। ତାପରେ ଭାରତୀୟ ଜନତା ପାର୍ଟି ଯେହେତୁ ସରକାରରେ ଅଛି, ନିହାତି ଭାବରେ ସରକାର ସବୁବେଳେ ଚେଷ୍ଟା କରିବେ ଆମ ସପକ୍ଷରେ କେମିତି ଆସନଟି ଆସିବ।
ମନମୋହନ ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି।
ସେଠି ଲଢ଼ିବା ପାଇଁ ମନମୋହନ ସାମଲଙ୍କ ନାଁ ଯଦି ଚର୍ଚ୍ଚାକୁ ଆସୁଛି, ଏପର୍ଯ୍ୟନ୍ତ ସେ ସମ୍ପର୍କରେ ଖବର ଯଦିଓ ସ୍ପଷ୍ଟ ହେଇନାହିଁ, କିନ୍ତୁ ସେଠି 3 ଜଣ ପ୍ରାର୍ଥୀ ଆଶାୟୀ ଅଛନ୍ତି ବର୍ତ୍ତମାନ ଆଜି ତାରିଖରେ। ଆଜି ତାରିଖରେ ଅଭିନନ୍ଦନ ପଣ୍ଡା ଗତଥର ଲଢ଼ିଥିଲେ, ଯଦୁମଣି ପାଣିଗ୍ରାହୀ ବି ଜଣେ ଗତ ନିର୍ବାଚନରେ ଟିକେଟ୍ ପାଇନଥିଲେ, ସେ ସ୍ୱାଧୀନ ଲଢ଼ିଥିଲେ। ପ୍ରସନ୍ନ ପାଢ଼ୀ ମଧ୍ୟ, ସେ ମଧ୍ୟ ଆଶାୟୀ ଅଛନ୍ତି। ଯଦି ଏ ସମସ୍ତଙ୍କୁ ନୀରବ କରିକିରି ଯଦି ନୂଆ କିଛି ଭାରତୀୟ ଜନତା ପାର୍ଟି ନେତୃତ୍ୱଙ୍କର ମାନସିକତାରେ ଥିବ, ମନମୋହନ ସାମଲଙ୍କୁ ସେଇଠୁ ଯଦି ଠିଆ କରିବାକୁ ଚାହିଁବେ, ମୁଁ ତ ଏପର୍ଯ୍ୟନ୍ତ ସେମିତି କିଛି ଆଭାସ ପାଇନାହିଁ, ଆପଣଙ୍କଠୁ ଶୁଣୁଛି, କିନ୍ତୁ ଯଦି ହେବେ ହେଇପାରନ୍ତି। ମନମୋହନ ସାମଲ ରାଜ୍ୟ ଦଳର ରାଜ୍ୟ ସଭାପତି, ସେ ରାଜ୍ୟର ଯେକୌଣସି ଜାଗାରୁ ଠିଆ ହେଇପାରିବେ। ଆମର ଏଠି ଯେମିତି ବବି ଦାସ ଯାଇକି ସମ୍ବଲପୁରରୁ ଠିଆ ହେଇଥିଲେ, ସାଂସଦ ଠିଆ ହେଇଥିଲେ କି ନାହିଁ? ତେଣୁ ଇଏ ଯେଉଁଠି ଠିଆ ହେଇପାରିବେ। ଯଦି ଦଳ ନିଷ୍ପତ୍ତି ନେବ ଯେ ମନମୋହନ ବାବୁ ସେଠୁ ଠିଆ ହେବେ, ମନମୋହନ ଠିଆ ହେବେ, ଲଢ଼େଇ ବହୁତ ଜୋରଦାର ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।